ମୁଁ କହୁଛି ମିସ୍ ହେଇଯିବ, ମିସ୍ ହେଇଯିବ, ମିସ୍ ହେଇଯିବ, ମିସ୍ ହେଇଗଲା। ମାନେ ତମେ ସମସ୍ତେ ଏଠି ବନ୍ୟା ପାଇଁ ବ୍ୟସ୍ତ ବିବ୍ରତ ହେଇକି ଅଛ, ନ୍ୟୁଜ୍ରେ ସେଠି ଦେଖୁଛ, ସେପଟେ ଗୋଟେ top class Odia reality show ଆସିକି ଧମାଲ ମଚେଇ ସାରିଲାଣି ମାର୍କେଟରେ, ଦିଦି ନମ୍ବର ୱାନ୍। ନା ନା, ଏଟା ନୁହେଁ, ଏଇଟା ଯୋଉଟା ଦେଖୁଛନ୍ତି ସେଟା ନୁହେଁ, ସେଟା ବାଂଲାରେ ଥିଲା। ଏବେ ସେମାନେ ସେଇଟାକୁ ଆମର ଓଡ଼ିଶାରେ ଏଠି ଚାଲିଛି। କିନ୍ତୁ ସେ ଦିଦି ନମ୍ବର ୱାନ୍ଟା ଆମର ଟିକେ ଚେଞ୍ଜ କରିଦେଇକି ଅପା ନମ୍ବର ୱାନ୍ କରିଥିଲେ ହେଇନଥାନ୍ତା? ମାନେ ଓଡ଼ିଆରେ ଆମେ ଟିକେ ବେଶୀ ଅପା ଅପା ଡାକନ୍ତି ନା ସବୁ। ଆଉ ଯାହା ଅପା ନମ୍ବର ୱାନ୍ ଆସିଛି, ବାପା ନମ୍ବର ୱାନ୍ ବି ଆସିବ ଆଗକୁ। କିନ୍ତୁ ଏବେ ମାନେ ଓଡ଼ିଶାର ଯୋଉ ଭ୍ଲଗର ସବୁ ଥିଲେ, ଡେଲି ଭ୍ଲଗର ସବୁ ଲେଡିଜ୍ ମାନେ, ସେମାନେ ମାନେ ପୁରା ଗୋଟେ ବାୟା ମୁଡ୍ରେ ପଳେଇ ଆସିଛନ୍ତି, କେମିତି ଏଠି ଯିବେ ଆଉ ଟିଭିରେ ଆସିବେ। ମୁଁ ଯଦି ମିଛ କହୁଛି, ଦେଖନ୍ତୁ ଯାଇକି ୟୁଟ୍ୟୁବରେ। ମୁଁ ଯେହେତୁ ଫ୍ରି ଥିଲି, ମୁଁ ବି ଟିକେ ଏଥିରେ ଇନଭେଷ୍ଟିଗେଟ୍ କଲି ଆଉ ଦେଖିଲି ରଚନା ବାନାର୍ଜୀ ଏଇଟାକୁ ହୋଷ୍ଟ କରିଥିଲେ ସେଠି। ଆମର ସେମିତି କପି କରିକି ଏଠି ଧରି ନେଇକି ହୋଷ୍ଟ କରାଉଛନ୍ତି। ଆଉ ମୁଁ ଆମ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଯୋଉ ଭ୍ଲଗର ମାନେ, ଯୋଉ ଲେଡିଜ୍ ମାନେ ଏଇ ଦିଦି ନମ୍ବର ୱାନ୍ରେ ଯାଇକି ଷ୍ଟେଜ୍ ସେୟାର କରୁଛନ୍ତି, ଆଟଲିଷ୍ଟ ଟିଭିରେ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ସ୍ପେଶାଲ ଆୱାର୍ଡ ଦେବାର ବ୍ୟବସ୍ଥା କରାଯାଉ। ବହୁତ କଷ୍ଟରେ ସେମାନେ ଯାଉଛନ୍ତି, ବହୁତ ଷ୍ଟ୍ରଗଲ।